ରାଜ୍ୟରେ ବାଜିଲାଣି ନିର୍ବାଚନୀ ବିଗୁଲ। ରାଜନୈତିକ ଦଳ ଭିତରେ ଏବେ ଛକା ପଞ୍ଝା। ପୌର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ଆସନ୍ତା 2022 ଫେବୃଆରୀ ବେଳକୁ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ତେଣୁ ନିଜ ଦଳ ଭିତରେ ଚାଲିଛି ଏବେ ଚିନ୍ତନ ମନ୍ଥନ। କେମିତି ଆମ ଦଳ ଆଉ ଥରେ ଆସିବ, କେମିତି ଆମେ ପୁଣି ପଞ୍ଚାୟତ ନିର୍ବାଚନକୁ ହାତେଇବା, ଏଇ ଚିନ୍ତାରେ ଶାସକ ଦଳିଆ ଏବଂ ବିରୋଧୀ ଦଳିଆଙ୍କ ପାଖରେ ତ କେବଳ ଗୋଟେ ଅଛି ଦାବିପତ୍ର, ଅଭିଯୋଗ। ସେମାନେ ମଧ୍ୟ ଲାଗିଛନ୍ତି କେମିତି ରାଜନୀତି ବୈତରଣୀ ପାର କରିବା ଆମେ ଏଇ ଅଭିଯୋଗ ଫର୍ଦ୍ଦକୁ ନେଇ। ୟା ଭିତରେ ଏବେ ଦେଖାଗଲା ନେତାମାନେ ହେଲେଣି ଗାଁ ମୁହାଁ। ଯୋଉ ନେତାମାନେ କରୋନା ସମୟରେ ଦେଖାଯାଉନଥିଲେ, ଏବେ ସେମାନେ ହେଲେଣି ଗାଁ ମୁହାଁ। ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଛୋଟ ଛୋଟ ସଭା ସମିତି କରିବାରେ ଲାଗିଛନ୍ତି ରାଜନେତାମାନେ। ତା ଛଡ଼ା ବହୁତ ଶୀଘ୍ର ହେବାକୁ ଯାଉଛି ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ମଧ୍ୟ ଚିନ୍ତାରେ ଅଛନ୍ତି ରାଜନୈତିକ ନେତାମାନେ, କାରଣ ଯାହା ଯାହା କରିଛନ୍ତି ସବୁ ତ ବଖାଣିବେ, ଯାହା ଯାହା କରିନାହାନ୍ତି ତାହା ମଧ୍ୟ ବଖାଣିବେ ଏବଂ ଯାହା ଯାହା ସ୍ୱପ୍ନ ଦେଖେଇବାକୁ ଚାହୁଁଛନ୍ତି ଜନତାକୁ ତାହା ମଧ୍ୟ ଦେଖେଇବେ। ହେଲେ ଏଠି ଦେଖିବାର ବାକି ରହିଲା କି ଜନତା ପୁଣି ସେଇ ସ୍ୱପ୍ନ ଦେଖୁଛି ନା ପୁଣି କହୁଛି ଆପଣମାନେ ଖୁସି ତ?
नूरे मुजस्सिम ऐसा तेरा।